ଜୟ ଜଗନ୍ନାଥ। ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ନମସ୍କାର ଜଣାଇ ମୋର ସ୍ୱରଚିତ କବିତାଟି ଗାନ କରୁଛି। କବିତାର ଶୀର୍ଷକ ଆତ୍ମସନ୍ତୋଷ। ଆସନ୍ତୁ ଶୁଣିବା। ଏହା ଚୋଖୀ ରାଗରେ ରଚିତ। ହିଂସା ଦ୍ୱେଷ ଅହଙ୍କାର ମନୁ କରି ପରିହାର, ସତ୍ୟ ଧର୍ମ ପଥେ ସଦା ଚାଲେ ଯେ ନୀତି। ଦାନ ଧର୍ମ ପୁଣ୍ୟ କରି ଲୋଭ ମୋହ କ୍ରୋଧ ହରି, ଦୟା ରଖିଥାଏ ଦୀନ ଦୁଃଖୀଙ୍କ ପ୍ରତି, ମିଳିଥାଏ ଆତ୍ମ ସନ୍ତୋଷ। ଜୀବନରେ ଲଭେ ସିଏ ସୁନାମ ଯଶ, ମିଳିଥାଏ ଆତ୍ମ ସନ୍ତୋଷ। ଜୀବନରେ ଲଭେ ସିଏ ସୁନାମ ଯଶ। ବିଗତ ଦୁଃଖ ପାଶୋରି ଧୈର୍ଯ୍ୟ ସାହସ ଧରି, ଦେଶ ଜାତି ସମାଜ ପାଇଁ କରେ କାମ। ଅଳପେ ସନ୍ତୋଷ ହୋଇ ଅଧିକ ଆଶା ନ ଚାହିଁ, ସ୍ମରଣ କରଇ ସଦା ବିଭୁଙ୍କ ନାମ, ମିଳିଥାଏ ଆତ୍ମ ସନ୍ତୋଷ। ଈଶ୍ୱର ତାପରେ ହୋଇଥାନ୍ତି ତୋଷ, ମିଳିଥାଏ ଆତ୍ମ ସନ୍ତୋଷ। ଈଶ୍ୱର ତାପରେ ହୋଇଥାନ୍ତି ତୋଷ। ବୁଦ୍ଧି ବିବେକ ଖଟାଇ ବିଚାରି କାମ କରଇ, ଜୀବନରେ ହାରେ ନାହିଁ କରେ ଉନ୍ନତି। ଦୁଃଖେ ନ ହୋଇ କାତର ସୁଖେ ହୁଏନି ବିଭୋର, କର୍ତ୍ତବ୍ୟ କରଇ ପିତା ମାତାଙ୍କ ପ୍ରତି, ମିଳିଥାଏ ଆତ୍ମ ସନ୍ତୋଷ। ଲୋଡ଼େ ନା ଅଧିକ ଧନ ଭୋଗ ବିଳାସ, ମିଳିଥାଏ ଆତ୍ମ ସନ୍ତୋଷ।